ବାହାନଗା ବ୍ଲକର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସୋର ମାନ୍ୟବର ବିଧାୟକ ପର୍ଶୁରାମ ଧଡ଼ାଙ୍କ ଦ୍ୱାରା ହୋଇଯାଇଛି। ପ୍ରଥମେ ବାହାନଗା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଷଠି ପିଡବ୍ଲ୍ୟୁଡି ରାସ୍ତାଠାରୁ ସଚିଦ୍ରା ପର୍ଯ୍ୟନ୍ତ ନୂତନ ରାସ୍ତାର ଶିଳାନ୍ୟାସ, ଜଳଖଟୁଆ ପାଇକାସ୍ତା ଆରଡ଼ି ରାସ୍ତାଠାରୁ କେରପଡ଼ିଆ ପିଡବ୍ଲ୍ୟୁ ରାସ୍ତାର ବାରିଙ୍ଗିଆରୁ ମଳିକିସାହି ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ, କଲ୍ୟାଣୀ ହାଟୁଆଣୀ ଛକଠାରୁ ଗିଲଦା ରାସ୍ତାର ପ୍ରଶସ୍ତିକରଣ ଶିଳାନ୍ୟାସ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଖରାସାହାପୁର ଗ୍ରାମ ପଞ୍ଚାୟତର ବାଉଁଶ ଆଡ଼ିଆ ଗ୍ରାମର ପଞ୍ଚୁବିଶା ନଦୀ ଉପରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ ଏକ ସଭା କଲ୍ୟାଣୀଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଉପାଧ୍ୟକ୍ଷ ବସନ୍ତୀ ପତି, ଶିକ୍ଷାବିତ୍ ପ୍ରଭାକର ମିଶ୍ର, ଅଜୟ କୁମାର ପଣ୍ଡା, ଯୋଗେଶ ଚନ୍ଦ୍ର ପତି, ସୁମତ ନାୟକ, କୋଚିଆକୋଇଲି ସରପଞ୍ଚ ଯଶୋଦାମଣି ବେହେରା, ସବିତା ଅଗସ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ତିନିଟି ରାସ୍ତାର ଶୁଭ ଦିଆହେଉଛି, ଯେଉଁଟା କାର୍ଯ୍ୟ ଆଜି ଆରମ୍ଭ ହୋଇଛି ଏବଂ ଗୋଟେ ବିଜୁ ସେତୁ, ତାର ମଧ୍ୟ ଶୁଭ ଦିଆଯିବ। ଅର୍ଥାତ୍ ଚାରିଟି ବଡ଼ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ କରିବା ପାଇଁ ସେ ଆଜି ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେହି ଅନୁସାରେ ଆଜି ପିଡବ୍ଲ୍ୟୁଡି ରୋଡ୍ ଟୁ ସଚି ସଚିତ୍ରା ରୋଡ୍ ପ୍ରଥମେ ଯେଉଁଟା ଶୁଭ ଦେଲୁ, ଷଠି ଯେଉଁଟା ବାହାନଗା ପଞ୍ଚାୟତର 5 କିଲୋମିଟର 200କୁ 5 କୋଟି 7 ଲକ୍ଷ ଟଙ୍କା ବ୍ୟୟରେ ଏବଂ ବର୍ତ୍ତମାନ ଯେଉଁଟା ଦେଲୁ, ଯେଉଁଟା ଜଳଖଟୁଆଠୁ ପାଇକସ୍ତା ଛକ ଭାୟା ଆରଡି ରୋଡ୍, ଯେଉଁଟା ଆପଣଙ୍କର ବାରିଙ୍ଗିଆ ମଳିକ ସାହିକି ଲାଗିବ, ସିଏ ମଧ୍ୟ 6 କିଲୋମିଟର ଏବଂ 5 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ଏ ଆଜି ଶୁଭ ଦିଆଗଲା। ଏତଦ୍ ଭିନ୍ନ ୟା ପରେ ୱାଇଡନିଂ ଅଛି ହାଟୁଆଣି ଟୁ ଗିଲ୍ଡା ଏବଂ ବାଉଁଶଆଡ଼ିଆ ଠାରେ ବିଜୁ ସେତୁ। ଏଇ ଚାରିଟି ଆଜି ଶୁଭ ଦିଆଗଲା ଏବଂ କାର୍ଯ୍ୟ ଆରମ୍ଭ ହେଇଛି।
ବାହାନଗରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।